ଡୁଙ୍ଗୁରା ବଜାରର ରାସ୍ତା ତାର ଉନ୍ନତିକରଣ ପାଇଁ ସରକାର କିଛି ଟଙ୍କା ମଞ୍ଜୁରୀ କରିଛନ୍ତି। ଆମର ମନ୍ତ୍ରୀ ମହୋଦୟ ତାର ଉଦ୍ଘାଟନ କରିଛନ୍ତି। ଡୁଙ୍ଗୁରା ଅଞ୍ଚଳର ସମସ୍ତ ବ୍ୟବସାୟୀ ଭାଇ ତାଙ୍କର ଜୀବନ ଜୀବିକା ଘର କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ତହସିଲଦାରଙ୍କର ନିୟମ ଅନୁସାରେ ବର୍ଷକର ଯେଉଁ ଫାଇନ୍ ଦେଉଥିଲେ, ହଠାତ୍ କିଣି ନୋଟିସ୍ 3 ବର୍ଷ ଆଗରୁ ତହସିଲଦାର ଲଗାଇଥିଲେ, ଖଇରା ତହସିଲଦାର। ପୁଣି ଏବେ ମାସକ ପୂର୍ବରୁ ସରକାର ଗୋଟେ ନୋଟିସ୍ ଲଗାଇଲେ ଯେ ଆପଣମାନେ ତୁରନ୍ତ 30 ଦିନ ଭିତରେ ଜାଗା ଖାଲି କରନ୍ତୁ। ତାପରେ ଗୋଟିଏ ଦିନ ଆମର ଯେଉଁଟାକି ଲକ୍ଷ୍ମୀ ପୂଜା, କାଳୀ ପୂଜା, ଲକ୍ଷ୍ମୀଙ୍କ ପୂଜା, ବଣିକ ସଂଘ ଏଟା ବଜାର, ଇଏ ବଜାରରେ ଆନାଉନ୍ସ କଲେ ଯେ ଆମେ 5 ତାରିଖ ଦିନ ଭାଙ୍ଗିଦେବୁ, ଆପଣଙ୍କର ଜିନିଷ ଆପଣ ସୁରକ୍ଷିତ କରନ୍ତୁ।
ମୋ ଘର ଡୁଙ୍ଗୁରା, ମୋ ନାଁ ରାକେଶ କୁମାର ବାରିକ। ମୋ କହିବା କଥା, ଆମେ ବିରୋଧ ଏଇଥିପାଇଁ କରୁଛୁ ଯେ ମାସେ ପୂର୍ବରୁ ନୋଟିସ୍ ଲାଗିଥିଲା, ନୋଟିସ୍ ପରେ ଚିହ୍ନ ବି ଲାଗିଥିଲା। ଚିହ୍ନଠୁ ନୋଟିସ୍ ଯେଉଁ ଘର ଲାଗିଥିଲା 2 ଫୁଟ, 5 ଫୁଟ, 10 ଫୁଟ ଦୂରରେ ବି ଘର ଅଛି, ନୋଟିସ୍ ଲାଗିଥିଲା। ସେ ଘର ଭଙ୍ଗା ହେଲାନି। ଆମେ ମାନିଲୁ ହଁ ସେ ଘର ଭଙ୍ଗା ହେଉନି। ବର୍ତ୍ତମାନ ଚିହ୍ନ ପର୍ଯ୍ୟନ୍ତ ବି ଘର ଭଙ୍ଗା ହେଉନି। ଯେତିକି ରାସ୍ତା ଅଛି ସେତିକିରୁ ପଳାଉଛନ୍ତି। ଏପଟ ଦେଖନ୍ତୁ, ଡାହାଣ ପଟ ରାସ୍ତା ନାଳଗଡ଼ ଯେଉଁ ପାନ ଦୋକାନୀ ଅଛି ସେ ଗରିବ ଆଜ୍ଞା, ସେ ଭାଙ୍ଗିଗଲା। ଯାହାର ପଇସା ଅଛି ତା ଘର ଭାଙ୍ଗିଲାନି। ଏଇଟା କ'ଣ ନ୍ୟାୟ? ଯଦି ଆମେ ବିରୋଧ କରିବାର କାରଣ ଏହିକି ଯେ ତମେ ଯାହା କରୁଛ କର। ମୁଁ କହୁଛି ମିଡ଼ିଆ ଭାଇଙ୍କୁ, ସମସ୍ତଙ୍କୁ କହୁଛି, ସମସ୍ତଙ୍କ ସହଯୋଗରେ ଏଠି ଯେଉଁଗୁଡ଼ା ନୋଟିସ୍ ଲାଗିଛି ସେଗୁଡ଼ା ଭଙ୍ଗା ଆଉ ନୋଟିସ୍ ଆମର ଏଇଆ ଦାବି, ଆମର ଏଇଆ PWD ଜାଗା କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯଦି ଘର ହେଇଛି, ଦାବି ଏଇଆ ଅଛି ଆମର।
ଜାଗା ଭାଙ୍ଗିବା ପାଇଁ ନୋଟିସ୍ ଦେଇଥିଲେ।